ପାଇଖାନା ଟାଙ୍କି ନେଲା ଦୁଇ ଯୁବକଙ୍କର ଜୀବନ। ପାଇଖାନା ଟାଙ୍କିକୁ ସଫା କରିବାକୁ ଯାଇ ଆଉ ବାହାରକୁ ବାହାରିଲେନି ଏହି ଯୁବକ ଦୁଇ ଜଣ। ଶ୍ୱାସରୁଦ୍ଧ ହୋଇ ତା ଭିତରେ ହିଁ ଚାଲିଗଲା ଏମାନଙ୍କ ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ଶିଶୁପାଳଗଡ଼ ରଘୁନାଥପୁରରେ। ତେବେ ଏଯାଏଁ ବି ମୃତକଙ୍କର ପରିଚୟ ମିଳିନି। ତେବେ କୁହାଯାଉଛି, ପାଇଖାନା ଟାଙ୍କି ସଫା କରିବାକୁ ଦୁଇ ଜଣ ଭିତରକୁ ଯାଇଥିଲେ। ଭିତରେ ସେ ଶ୍ୱାସରୁଦ୍ଧ ହୋଇ ଚେତାଶୂନ୍ୟ ହୋଇଯାଇଥିଲେ। ଆଉ ଏହାପରେ ସେ ବାହାରକୁ ନ ବାହାରି ପାରି ସେଇଠାରେ ହିଁ ତାଙ୍କର ଜୀବନ ହାରିଥିଲେ। ତେବେ ସ୍ଥାନୀୟ ଲୋକେ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଆସି ଦୁଇ ଜଣଙ୍କୁ ଉଦ୍ଧାର କରିଥିଲା। ତେବେ ଉଦ୍ଧାର ବେଳକୁ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏବେ ଶବ ବ୍ୟବଚ୍ଛେଦ ପାଇଁ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।